ପ୍ରଫୁଲ୍ଲ ବେହେରା, ଓଳଗ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
କ'ଣ ରହିଛି ଆପଣଙ୍କ ଚିହ୍ନ, କ'ଣ ରହିଛି?
ଆମର ଚିହ୍ନ ସୂର୍ଯ୍ୟ ଚିହ୍ନ। ଓଳଗ ପଞ୍ଚାୟତର ଦୀର୍ଘ 20 ବର୍ଷ ହେଲା ମୁଁ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରିଆସୁଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛି। ଲୋକଙ୍କ ସାଙ୍ଗରେ 20 ବର୍ଷ ହେଲା ଅଛି ଏବଂ ଲୋକମାନଙ୍କର ବିପୁଳ ସମର୍ଥନ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଗାମୀ ଦିନର ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ଫେବୃଆରୀ 18 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଜନସାଧାରଣମାନଙ୍କୁ, ଓଳଗ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ ମୁଁ ନିବେଦନ କରୁଛି, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ।
କ'ଣ ରହିଛି ଆପଣଙ୍କ ନିର୍ବାଚନ ମୁଦ୍ଦା, କ'ଣ ରହିଛି?
ମୁଦ୍ଦା ତ ଅଛି, ବିକାଶ ବି ବହୁତ ହେଇଛି ନବୀନ ବାବୁଙ୍କ ସରକାରରେ। ବାପି ବାବୁଙ୍କ ବିଧାୟକ ଅଛନ୍ତି ଆମର, ବହୁତ କାର୍ଯ୍ୟକ୍ରମ କରିଛନ୍ତି। ବିଜୁଳି, ସବୁ ଗାଁର ବିଜୁଳି ଦିଆଯାଇଛି, ସଡ଼କ ହେଇଛି, ଆଉ ଯଜ୍ଞ ଘର ଏଠି କରାହେଇଛି, ମନ୍ଦିର ନିର୍ମାଣ କରାଯାଇଛି, ନଦୀବନ୍ଧ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ନଦୀବନ୍ଧ କରାଯାଇଛି, ଖେଳ ପଡ଼ିଆ ବି ମଧ୍ୟ କରାଯାଇଛି। ବିକାଶର ବହୁତ ଆଗୁଆ ହେଇଛି ଏବଂ ନାଳ ଚାଷୀମାନଙ୍କ ପାଇଁ ଖୋଳାଯାଇଛି। ଆଗାମୀ ଦିନରେ ଆହୁରି ମଧ୍ୟ ଅଧିକ ବିକାଶ କରିବା ପାଇଁ, ଏଇ ପଞ୍ଚାୟତକୁ ଏକ ଆଦର୍ଶ ଆଉ ବିକଶିତ ପଞ୍ଚାୟତରେ ନିର୍ମାଣ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ଲୋକଙ୍କ ସାଙ୍ଗରେ ସବୁଦିନ ଥିଲି ଏବଂ ଆଗାମୀ ଦିନ ମଧ୍ୟ ରହିକି ଲୋକମାନଙ୍କ ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି।
କେମିତି ରହିଛି ଲୋକମାନଙ୍କର ଆପଣଙ୍କ ପ୍ରତି, ମାନେ କ'ଣ କେମିତି ରହିଛି?
ଲୋକମାନଙ୍କର ସମର୍ଥନ ମୋ ପ୍ରତି ବହୁତ ଅଛି। ଜନସାଧାରଣଙ୍କର ଆଶୀର୍ବାଦକୁ ପାଥେୟ କରି ମୁଁ ନିର୍ବାଚନ ଲଢ଼ୁଛି।
ଧନ୍ୟବାଦ।